ଶୁଭେନ୍ଦୁ ଅଧିକାରୀଙ୍କ ପିଏ ଚନ୍ଦ୍ରନାଥ ରଥଙ୍କ ମୃତ୍ୟୁ ଘଟଣା ଏବେ ନୂଆ ମୋଡ଼ ନେଇଛି। ହତ୍ୟାକାଣ୍ଡରେ ବାଂଲାଦେଶ ଲିଙ୍କ ସାମ୍ନାକୁ ଆସିଛି। ଘଟଣା ସମୟରେ ବ୍ୟବହୃତ ହୋଇଥିବା ଗାଡ଼ି ଅପରାଧୀମାନେ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ସୀମା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରୁ ଆସିଥିବା ନେଇ ପୁଲିସକୁ ସୂଚନା ମିଳିଛି। ପୋଲିସ ଏହି ମାମଲାରେ 3 ଜଣ ସନ୍ଦିଗ୍ଧଙ୍କୁ ଅଟକ ରଖି ଜୋରଦାର ତଦନ୍ତ କରୁଛି, ଯେଉଁମାନଙ୍କ ମଧ୍ୟରୁ ଜଣଙ୍କର ଲିଙ୍କ ବାଂଲାଦେଶର ବିଭିନ୍ନ ଅପରାଧିକ ସଂଗଠନ ସହିତ ଜଡ଼ିତ ଥିବା ଜଣାପଡ଼ିଛି। ଅପରାଧୀମାନେ ବାଂଲାଦେଶ ସୀମା ଦେଇ ଫେରାର ହେବାକୁ ଯୋଜନା କରିଥିବା ନେଇ ସୂଚନା ମିଳିଛି ଏବଂ ବିଭିନ୍ନ ସ୍ଥାନରୁ ମିଳିଥିବା ଫୁଟେଜରୁ ସନ୍ଦିଗ୍ଧଙ୍କ ଗାଡ଼ିକୁ ଚିହ୍ନଟ କରାଯାଇଛି। ଏହି ଘଟଣାକୁ ନେଇ ଶୁଭେନ୍ଦୁ ଅଧିକାରୀ ଓ ବିଜେପି ଶିବିର ଟିଏମସି ଉପରେ ବର୍ଷିବା ସହିତ ହତ୍ୟା ଅଭିଯୋଗ ଆଣିଛନ୍ତି ଏବଂ ଅଭିଯୋଗ ଅନୁଯାୟୀ ଏହା କେବଳ ଏକ ଦୁର୍ଘଟଣା ନୁହେଁ, ବରଂ ରାଜନୈତିକ ଶତ୍ରୁତା ଯୋଗୁଁ ଏହା କରାଯାଇଥିବା ଏକ ହତ୍ୟାକାଣ୍ଡ ହୋଇଥିବା ନେଇ ଅନୁମାନ କରାଯାଉଛି। ବାଂଲାଦେଶୀ ଅପରାଧୀଙ୍କୁ ବ୍ୟବହାର କରି ବିରୋଧୀଙ୍କ କଣ୍ଠରୋଧ କରାଯାଉଛି। ପୁଲିସ ବର୍ତ୍ତମାନ ସନ୍ଦିଗ୍ଧଙ୍କ ମୋବାଇଲ କଲ୍ ଡିଟେଲ୍ସ ଓ ବର୍ଡର ନିକଟରେ ସେମାନଙ୍କର ଗତିବିଧିକୁ ଯାଞ୍ଚ କରୁଛି। ଖୁବ୍ ଶୀଘ୍ର ଏହି ରହସ୍ୟମୟ ମୃତ୍ୟୁ ପଛର ପ୍ରକୃତ କାରଣ, ମାଷ୍ଟରମାଇଣ୍ଡ ସାମ୍ନାକୁ ଆସିବ ବୋଲି ଆଶା କରୁଛି ପୁଲିସ। ତେବେ ଚନ୍ଦ୍ରନାଥ ରଥଙ୍କୁ ହତ୍ୟା କରାଯିବା, ନିର୍ବାଚନ ପରେ ପରେ ହିଂସା ବିଭିନ୍ନ ସ୍ଥାନରେ ପଶ୍ଚିମବଙ୍ଗରେ ବଢ଼ିବାରେ ଲାଗିଛି। ଶୁଭେନ୍ଦୁ ଅଧିକାରୀଙ୍କ ପିଏଙ୍କୁ ଗୁଳି କରି ହତ୍ୟା କରିବା, 6ରୁ 10 ରାଉଣ୍ଡ ତାଙ୍କ ଗାଡ଼ି ଉପରକୁ ଗୁଳିମାଡ଼ କରାଯାଇଥିଲା। ଏହି ଚିତ୍ର ଗ୍ରାଫିକ୍ସ ମାଧ୍ୟମରେ ଆମେ ଦର୍ଶାଉଛୁ କି କେମିତି ଯେତେବେଳେ ଶୁଭେନ୍ଦୁ ଅଧିକାରୀଙ୍କର ପିଏ ଚନ୍ଦ୍ରନାଥ ରଥ ଯାଉଥିଲେ। ଚିତ୍ର 1ରେ ଆପଣ ଦେଖନ୍ତୁ, ଚନ୍ଦ୍ରନାଥଙ୍କ ଘରଠୁ 200 ମିଟର ଦୂରରେ ଏ ଘଟଣା ଘଟିଲା, ଯେଉଁଠି ସେ ନିଜ ଘର ଅଭିମୁଖେ ଯାଉଥିଲେ। ଦ୍ୱିତୀୟ ଚିତ୍ରରେ ଦେଖନ୍ତୁ, ସ୍କର୍ପିଓକୁ କେମିତି କାରଟି ଅଟକାଇଛି ଏବଂ ଯେଉଁଠି ଶୁଭେନ୍ଦୁ ଅଧିକାରୀଙ୍କର ପିଏ ବ୍ଲାକ୍ କଲର ସ୍କର୍ପିଓରେ ଯାଉଛନ୍ତି, ତାଙ୍କ ଗାଡ଼ିକୁ ଅଟକାଗଲା ଏବଂ ତୃତୀୟ ଚିତ୍ରରେ ଚନ୍ଦ୍ରନାଥଙ୍କ ଗାଡ଼ିର ବେଗ କମିଲା। ପରବର୍ତ୍ତୀ ସମୟରେ ଚତୁର୍ଥରେ ଦେଖନ୍ତୁ କେମିତି ଦୁର୍ବୃତ୍ତ ଯେଉଁମାନେ ପଛପଟୁ ଆସୁଥିଲେ, ସେମାନେ 6ରୁ 10 ରାଉଣ୍ଡ ଫାୟାରିଂ କରିଥିଲେ ଏବଂ ଏଥିରେ ଚନ୍ଦ୍ରନାଥଙ୍କର ପିଏ, ଶୁଭେନ୍ଦୁଙ୍କର ପିଏ ଯିଏ ରହିଥିଲେ ଚନ୍ଦ୍ରନାଥ, ତାଙ୍କର ମୃତ୍ୟୁ ହୋଇଛି। ଏଇ ଚାରୋଟି ଫ୍ରେମ୍ରେ ଦର୍ଶାଉଛୁ କି କେମିତି ଏ ପୁରା ହତ୍ୟାକାଣ୍ଡକୁ ନେଇକି ଷଡ଼ଯନ୍ତ୍ର ରଚାଯାଇଥିଲା। ପ୍ରଫେସନାଲ ଯେଉଁମାନେ ଦୁର୍ବୃତ୍ତ ଥିଲେ, କିଲର ଥିଲେ, ତାଙ୍କୁ ହାୟର କରାଯାଇଥିଲା। ବାଂଲାଦେଶୀ ଲିଙ୍କ ସାମ୍ନାକୁ ଆସୁଛି। ଏକଥା ବି କୁହାଯାଉଛି କି ଯେଉଁ ବନ୍ଧୁକର ବ୍ୟବହାର କରାଯାଉଛି, ସେ ବନ୍ଧୁକ ଏଠିକାର ନୁହେଁ। ପ୍ରଥମେ ଚନ୍ଦ୍ରନାଥଙ୍କ ଘରଠୁ ମାତ୍ର 200 ମିଟର ଦୂରରେ ଗାଡ଼ିଟି ଥିଲା। ତାପରେ ପରେ ଏକ କାର ଅଟକେଇବା ଟର୍ଣ୍ଣିଂରେ ଏବଂ ପରେ ପରେ ପଛରୁ ଆସୁଥିବା ଦୁର୍ବୃତ୍ତ ତାଙ୍କୁ ଗୁଳିମାଡ଼ କରିବା ପରେ ଏ ପୁରା ଘଟଣା ଘଟିଥିଲା। ଏବଂ ଇଏ ସିସିଟିଭିର ଫୁଟେଜ ଦେଖନ୍ତୁ କି କେମିତି ଶୁଭେନ୍ଦୁ ଅଧିକାରୀଙ୍କର ପିଏ ଯାଉଥିବା ସମୟରେ ତାଙ୍କୁ ଗୁଳିମାଡ଼ ହୋଇଥିଲା, ଯାହାର ସିସିଟିଭି ଫୁଟେଜ ବି ଏବେ ହସ୍ତଗତ ହୋଇଛି। ତେବେ ଏଥିରେ 3 ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ସବୁଠୁ ସାଂଘାତିକ ବାଂଲାଦେଶୀ ଲିଙ୍କ ସାମ୍ନାକୁ ଆସିଲାଣି। ଭାରତୀୟ ଜନତା ପାର୍ଟି ଏଥିରେ ଟିଏମସିର ହାତ ଥିବା ନେଇ ଅଭିଯୋଗ କରିବା ବେଳେ ଟିଏମସି କହୁଛି କି ସିବିଆଇ ଯାଞ୍ଚ କରାଯାଉ। 41 ବର୍ଷୀୟ ଚନ୍ଦ୍ରନାଥ ପୂର୍ବରୁ ଭାରତୀୟ ବାୟୁସେନାରେ ଚାକିରି କରୁଥିଲେ। ପୂର୍ବ ମେଦିନପୁରର ଚାନ୍ଦିପୁର ବାସିନ୍ଦା ହେଉଛନ୍ତି ଚନ୍ଦ୍ରନାଥ। ଶୁଭେନ୍ଦୁ ଅଧିକାରୀ ତୃଣମୂଳ କଂଗ୍ରେସରେ ଥିବା ସମୟରେ ଚନ୍ଦ୍ରନାଥ ତାଙ୍କର ଘନିଷ୍ଠ ସହଯୋଗୀ ଭାବେ କାର୍ଯ୍ୟ କରୁଥିଲେ। 2019ରୁ ସେ ଶୁଭେନ୍ଦୁଙ୍କ ସହାୟକ ଭାବେ ଦାୟିତ୍ୱ ତୁଲାଉଥିଲେ। ଚନ୍ଦ୍ରନାଥଙ୍କ ପରିବାର ମଧ୍ୟ ରାଜନୀତି ସହିତ ଜଡ଼ିତ। ତାଙ୍କ ମା ବି ପଞ୍ଚାୟତ ସମିତିର ପୂର୍ବତନ ସଦସ୍ୟ ରହିସାରିଛନ୍ତି। ଟିଏମସି ହତ୍ୟାକାଣ୍ଡକୁ ନିନ୍ଦା କରିବା ସହିତ ଘଟଣାର ସିବିଆଇ ଯାଞ୍ଚ କରୁଛି ଟିଏମସି। ବିଜେପି କହୁଛି କି ଟିଏମସିର ହାତ ଅଛି। ଟିଏମସି ସିବିଆଇ ଯାଞ୍ଚ ନେଇ ଦାବି କରୁଛି। ଏହି ଘଟଣାରେ ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏସ୍ଆଇଟି ଗଠନ କରାଯାଇଛି ଏବଂ ଯିଏ ଏଥିରେ ତଦନ୍ତ ବି କରୁଛି। ତେବେ ବାଂଲାଦେଶୀ ଲିଙ୍କ ସାମ୍ନାକୁ ଆସିଲା ପରେ ଏ ଘଟଣା ଆହୁରି ରୋଚକ ମୋଡ଼ ନେଉଛି, କାରଣ ଯେଉଁଠି ନିର୍ବାଚନ ଏଥର ଶାନ୍ତି ଶୃଙ୍ଖଳାର ସହିତ ମୋଟାମୋଟି ପଶ୍ଚିମବଙ୍ଗରେ ସରିଥିବା ନେଇ ଦେଖିବାକୁ ମିଳିଛି। କାଁ ଭାଁ କୋଉଠି ବିଶୃଙ୍ଖଳା ହେଇଛି ବା ହିଂସାକାଣ୍ଡ ହେଇଛି, କିନ୍ତୁ ନିର୍ବାଚନ ପରେ ପରେ ବ୍ୟାପକ ହିଂସାକାଣ୍ଡ ଦେଖିବାକୁ ମିଳୁଛି ପଶ୍ଚିମବଙ୍ଗରେ, ଯେଉଁଠି ଟିଏମସିର ବିଭିନ୍ନ କାର୍ଯ୍ୟାଳୟକୁ ଜଳାପୋଡ଼ା କରାଯାଉଛି, ଭଙ୍ଗାରୁଜା କରାଯାଉଛି। 48 ଘଣ୍ଟାରେ 5 ଜଣଙ୍କର ମୃତ୍ୟୁ ରିପୋର୍ଟ କରାଗଲାଣି। ସବୁଠୁ ବଡ଼ ଘଟଣା, ଶୁଭେନ୍ଦୁ ଅଧିକାରୀ ଯିଏ ଭାରତୀୟ ଜନତା ପାର୍ଟିର ବଡ଼ ନେତା, ତାଙ୍କ ପିଏ ସୁରକ୍ଷିତ ନୁହନ୍ତି ଏବଂ ବିଧିବଦ୍ଧ ଭାବେ ଷଡ଼ଯନ୍ତ୍ର କରାଯାଇ ତାଙ୍କୁ ହତ୍ୟା କରାଯାଇଛି। ତେବେ ଶୁଭେନ୍ଦୁ ଅଧିକାରୀଙ୍କ ପିଏକୁ ହତ୍ୟା ଏବେ ରାଜନୈତିକ ହଟଚମଟ ଏହାକୁ ନେଇକି ବଢ଼ିବାରେ ଲାଗିଛି। ୟା ଭିତରେ 9 ତାରିଖରେ ଶପଥ ଗ୍ରହଣ ଉତ୍ସବ ମଧ୍ୟ ଥିବା ନେଇ କୁହାଯାଉଛି, ଯାହାକୁ ନେଇକି ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଏବେ ବି 8000ରୁ ଅଧିକ କେନ୍ଦ୍ରୀୟ ବଳ ମୁତୟନ ରହିଛନ୍ତି ପୁରା ପଶ୍ଚିମବଙ୍ଗରେ। କିଛି କିଛି ଜାଗାରେ, ଯେଉଁ ଜାଗାରେ ଅଶାନ୍ତି ବଢ଼ିଛି, ହିଂସାକାଣ୍ଡ ବଢ଼ିଛି, ସେ ଜାଗାରେ କର୍ଫ୍ୟୁ ଲଗାଯାଇପାରେ, ଯାହା ସୂଚନା ମିଳୁଥିଲା କିଛି ସମୟ ପୂର୍ବରୁ, ଯାହା ଡିଜିପି ଚିନ୍ତା କରୁଛନ୍ତି କି ହୁଏତ ଏ ସ୍ଥାନଗୁଡ଼ିକରେ କର୍ଫ୍ୟୁ ଜାରି ହୋଇପାରେ, କାରଣ ବ୍ୟାପକ ହିଂସାକାଣ୍ଡ ନିର୍ବାଚନ ପରେ ପରେ ଦେଖିବାକୁ ମିଳିଛି। ଯେହେତୁ ସତ୍ତାର ପରିବର୍ତ୍ତନ ଏବଂ ପଶ୍ଚିମବଙ୍ଗ ରାଜନୀତି ସବୁବେଳେ ହଟଚମଟ ଭିତରେ ରହିଥାଏ, ଉଷ୍ମତା ଭିତରେ ରହିଥାଏ, ହିଂସାକାଣ୍ଡକୁ ନେଇକି ରାଜନୈତିକ ଆରୋପ ପ୍ରତ୍ୟାରୋପ, ବଡ଼ ବଡ଼ ରାଲି, ରୋଡ୍ ଶୋ, ତା ଭିତରେ ନିର୍ବାଚନ ଅନୁଷ୍ଠିତ ହେବା ଏବଂ ନିର୍ବାଚନ ପୂର୍ବରୁ ଅନେକ ଗୁଡ଼ିଏ ହିଂସାକାଣ୍ଡ ପଶ୍ଚିମବଙ୍ଗ ଦେଖିଛି। ପଞ୍ଚାୟତ ନିର୍ବାଚନରେ ବି ଅନେକ ହିଂସା ଘଟିଥାଏ ପଶ୍ଚିମବଙ୍ଗରେ, କିନ୍ତୁ ଏଥର ହିଂସାକାଣ୍ଡ ଘଟିବ ନାହିଁ, ଯାହାକୁ ନେଇକି 2.5 ଲକ୍ଷ କେନ୍ଦ୍ରୀୟ ଫୋର୍ସ ମୁତୟନ କରାଯାଇଥିଲା। ଓକେ, ଏବଂ ଏ ପୁରା ଘଟଣାକ୍ରମ କ'ଣ ଦର୍ଶାଉଛି ଆମେ ଆଲୋଚନା କରିବା। ଆମ ସହିତ ଢାକାରୁ ଯୋଡ଼ି ହେଉଛନ୍ତି ସାମ୍ବାଦିକ ସଲାଉଦ୍ଦିନ ଚୌଧୁରୀ ଯୋଡ଼ି ହେଉଛନ୍ତି, ଆଲୋଚନା କରିବା। କିନ୍ତୁ ଶୁଭେନ୍ଦୁ ଅଧିକାରୀ ଏ ଘଟଣାକୁ ନେଇକି କ'ଣ କହୁଛନ୍ତି, ଯେହେତୁ ତାଙ୍କ ପିଏଙ୍କୁ ଗୁଳି କରି ହତ୍ୟା କରାଯାଇଛି, ଟିକେ ପ୍ରତିକ୍ରିୟା ଶୁଣିନେବା।
ये जो ब्रूटली मर्डर हुआ है, ये प्री प्लान मर्डर है। ये हम लोग का बात नहीं है, पुलिस का डीजीपी का बात है। 2-3 दिन रेकी करके फुल्ली प्री प्लान मर्डर। पुलिस ने इन्वेस्टिगेशन चालू किया। स्टेट का सीनियर पुलिस ऑफिसर लोग आया। हम लोग बहुत पेनफुल हार्ट में ये जो मर्मांतिक हादसा हुआ, इसका निंदा करने का कोई भाषा हम लोग का पास नहीं है। दिल्ली से हमारी गृह मंत्री से लेकर राष्ट्रीय अध्यक्ष से लेकर संतोष जी से लेकर सब ने जानकारी लिया है। केंद्रीय मंत्री डॉक्टर सुकांत मजूमदार, उन्होंने 4 घंटा तक पूरा जो इंसिडेंट हुआ फैमिली का साथ, पुलिस का साथ बात किया है। पार्टी की ओर से ऑनरेबल एमपी, पार्टी का जीएस ज्योतिर्मय सिंह महतो जी और कम से कम 20 चुने हुए विधायक सब अपने अपने क्षेत्र छोड़कर ये जो हुआ है इसके लिए परिवार का साथ और हमारी वर्कर का साथ रहने के लिए आया है। हम लोग इंतजार करेगा। पुलिस ने कुछ ना कुछ क्लू उनको मिला है, पुलिस ही कार्रवाई करेगा। डीजीपी देख रहा है। एक हमारी आईपीएस, हमारी लीडर भारती घोष जी ने पुलिस का जो इन्वेस्टिगेशन और बीएनएस के अंदर क्या क्या हो सकता है वो उसको बारे में जानकारी इकट्ठा करेगा।
केस का इन्वेस्टिगेशन हम लोगों ने स्टार्ट किया हुआ है। इस क्राइम में जो गाड़ी फोर व्हीलर जो यूज़ हुई थी उसको हम लोगों ने सीज़ किया हुआ है, लेकिन ये पता चल रहा है कि इस गाड़ी को जो नंबर प्लेट है वो फॉल्स है, उसको टेम्पर किया गया है। हम लोगों को स्पॉट से लाइव राउंड और फायर्ड कार्ट्रिजेज मिली हुई है। बाद बाकी वहाँ पर जो आई विटनेस थे और जो जो एविडेंस है उनको हम लोग प्रोसेस कर रहे हैं और इन्वेस्टिगेशन में आगे बढ़ रहे हैं।
ତ ପ୍ରତିକ୍ରିୟା ଶୁଣୁଥିଲେ ଶୁଭେନ୍ଦୁ ଅଧିକାରୀ। ଏଥିସହିତ ଯାହା ବଡ଼ ସୂଚନା ବର୍ତ୍ତମାନ ସମୟରେ, ବାଇକ୍ ସିଜ୍ କରାଯାଇଛି, ବନ୍ଧୁକ ବି ମିଳିଛି। ତିନି ଜଣଙ୍କ ମଧ୍ୟରୁ ଜଣେ ବ୍ୟକ୍ତି ଯିଏକି ବାଂଲାଦେଶ ରହିଥିବା ନେଇ ସୂଚନା ମିଳିଛି। ବାଂଲାଦେଶରେ ମଧ୍ୟ ଅପରାଧିକ ସଂଗଠନ ସହିତ ବ୍ୟକ୍ତି ଜଣଙ୍କର ସମ୍ପୃକ୍ତି ରହିଛି, ହାତ ରହିଛି। ଏ ପୁରା ଘଟଣା ପଛରେ ଉଦ୍ଦେଶ୍ୟ କ'ଣ, କାହାର ହାତ ରହିଛି, ତାକୁ ନେଇ ଖୋଳତାଡ଼ ଆରମ୍ଭ ହୋଇଛି। सलाउद्दीन सोएब चौधरी ଆମ ସହିତ ଯୋଡ଼ି ହେଉଛନ୍ତି। सलाउद्दीन जी, बहुत बहुत स्वागत है आपका कनक न्यूज में। सर, वैसे तो देखा जाए तो पश्चिम बंग में हिंसा राजनीति के वक्त ये कोई नई बात है नहीं, पिछले वर्षों हम देख चुके हैं। पर यहाँ शुभेंदु अधिकारी जो बीजेपी के इतने बड़े नेता है, उनके पीए को क्यों टारगेट किया गया? इसके पीछे मोटिव क्या देख रहे हैं? ହତ୍ୟା ମାମଲାରେ ତଦନ୍ତ ପାଇଁ ଏସ୍ଆଇଟି ଗଠନ କରାଯାଇଛି ଏବଂ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଯିଏକି ସବୁ ଦିଗକୁ ନେଇକି ଛାନଭିନ ଆରମ୍ଭ କରିଛି। ସେପଟେ ଯେଉଁ ବନ୍ଧୁକ ଜବତ କରାଯାଇଛି ସେ ବନ୍ଧୁକ କୁଆଡ଼େ ନୁହେଁ ପଶ୍ଚିମବଙ୍ଗର ଏବଂ ବାହାର ରାଜ୍ୟର ବୋଲିକି, ବାହାର ଦେଶର ବୋଲିକି ଯାହା ତଦନ୍ତକାରୀ ଅଧିକାରୀ କହୁଛନ୍ତି। କିନ୍ତୁ ଏଠି ବଡ଼ ପ୍ରଶ୍ନ କି ଶୁଭେନ୍ଦୁ ଅଧିକାରୀ ଯେ ଭାରତୀୟ ଜନତା ପାର୍ଟିର ବଡ଼ ନେତା, ତାଙ୍କ ପିଏଙ୍କ ନିକଟରେ ଦୁର୍ବୃତ୍ତମାନେ ପହଞ୍ଚିଯିବା ବା ହିଂସାକାରୀ ପହଞ୍ଚିବା, ଅଭିଯୁକ୍ତ ପହଞ୍ଚିବା, ଏ କ'ଣ ମେସେଜ ଦେଉଛି? ଏବଂ ପଶ୍ଚିମବଙ୍ଗରେ ରାଜନୈତିକ ହିଂସା ଯଦିଓ ନୂଆ କଥା ନୁହେଁ, ଇତିହାସ ପୂର୍ବରୁ ମଧ୍ୟ ଅନେକ ହିଂସା ଦେଖିଛି, କିନ୍ତୁ ନିର୍ବାଚନ ପରେ ପରେ ଏ ହିଂସାର ରାଜନୀତି ଆହୁରି ବଢ଼ିଛି, ଯେଉଁଠି ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହିତ ସମାପନ ହେଲା। 2.5 ଲକ୍ଷ କେନ୍ଦ୍ରୀୟ ଫୋର୍ସ ମୁତୟନ ହେଇଥିଲେ, ଏବେ ବି 8,000ରୁ ଅଧିକ ଫୋର୍ସ ମୁତୟନ ଅଛନ୍ତି ପଶ୍ଚିମବଙ୍ଗରେ। ଏବଂ ଏ ହିଂସା ବଢ଼ିବା ସହିତ ଆଗକୁ ପଶ୍ଚିମବଙ୍ଗରେ ଶାନ୍ତି କେମିତି ପ୍ରତିଷ୍ଠା ହେବ, ତାକୁ ନେଇ ବଡ଼ ଚ୍ୟାଲେଞ୍ଜ ସାମ୍ନାରେ ରହିଛି। ତେବେ ହତ୍ୟାକାଣ୍ଡ ପଛରେ ବାଂଲାଦେଶୀ ଯୁବକଙ୍କ ହାତ ଥିବା ନେଇ ସୂଚନା ମିଳିଛି, ଯାହା ଆହୁରି ଚିନ୍ତାଜନକ।